ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଛଣା ସେଉ ଏବଂ ମିଠା ବୁନ୍ଦି। ପ୍ରାୟତଃ ଆମେ ଯେକୌଣସି ବି ପୂଜା କରୁ, ସେଥିରେ ଆମେ ସେଉ ବୁନ୍ଦି ଠାକୁରଙ୍କ ପାଖେ ଭୋଗ ଲଗେଇଥାଉ ଏବଂ ଅନ୍ୟମାନଙ୍କୁ ବାଣ୍ଟିଥାଉ। ଦେଖନ୍ତୁ କେତେ ମୁଡ଼ମୁଡ଼ିଆ ବନିଛି। ଆପଣମାନେ ଯଦି ଏହିପରି ସେଉ ବନେଇବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ କେମିତି ବନଉଛି ସବୁକିଛି ଦେଖନ୍ତୁ। ମାର୍କେଟରୁ ନ କିଣି ନିଜ ଘରେ ନିଜେ ବନାନ୍ତୁ ଏବଂ ଠାକୁରଙ୍କୁ ଭୋଗ ଲଗାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଛଣା ସେଉ ଏବଂ ବୁନ୍ଦି। ଗୋଟେ ବଡ଼ ବାଉଲରେ ମୁଁ 2 ବାଉଲ ବେସନକୁ ନେଉଛି। ଆପଣ ଯେତିକି ବନେଇବେ ସେଇ ହିସାବରେ ବେସନ ନେବେ। ଏବେ ହାଫ୍ ଚାମଚରୁ କମ୍ ହେଙ୍ଗୁ ନେଉଛି, ହାଫ୍ ଚାମଚ ଲୁଣକୁ ନେଉଛି, ତାକୁ ଭଲ ଭାବେ ମିଶାଇ ଦେଉଛି। ଯେତିକି ବେସନ ନେଇଛନ୍ତି ତାହାର ଅଧା ପାଣି ନେବା। ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା, ବେଶୀ ପାଣିଆ କରିବାନି କିମ୍ବା ବେଶୀ କାଠୁଆ କରିବାନି। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା। ଭଲ ଭାବେ ଗୋଳେଇ ଗୋଳେଇ ମିଶାଇବା, କେଉଁଠି ଯେମିତି ଶୁଖିଲା ବେସନ ନ ରହିଯାଉ, ନହେଲେ ଆମ ବାଟରଟି ଭଲ ହେବନି। ସେଉ ଛାଣିଲା ବେଳେ ସେଗୁଡ଼ିକ ଲାଗିଯିବ, ସେଥିପାଇଁ ଭଲ ଭାବରେ ହାତରେ ମିଶେଇ ମିଶେଇ ଗୋଳେଇ ଦେବା। ବେଶୀ ପାଣି ପକାଇବାନି କିମ୍ବା ପୁରା ଶୁଖିଲା କରିବାନି। ଦେଖନ୍ତୁ, ବ୍ୟାଟରଟି ଏହିପରି ବନେଇବା। ଏବେ ଦେଖନ୍ତୁ, ବ୍ୟାଟରଟି ବିଲକୁଲ ବନିଯାଇଛି। ଆମେ ତାକୁ କିଛି ସମୟ ଛାଡ଼ିଦେବା। ଏବେ କଡ଼େଇ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ରିଫାଇନ୍ ତେଲ ପକାଇବା। ଆପଣ ଚାହିଁଲେ ଘିଅରେ ମଧ୍ୟ ଛାଣିପାରିବେ। ମାର୍କେଟରେ ଏହିପରି ସେଉ ଛାଞ୍ଚ ବିକ୍ରି ହେଉଛି, ଆପଣ ନେଇ ଆସିବେ। ସେଇଥିରେ ତେଲ ଭଲ ଭାବରେ ଲଗେଇଦେବେ। ସରୁ ସରୁ କଣା ଯେଉଁ ଛାଞ୍ଚରେ ଥିବ, ସେଇ ଛାଞ୍ଚଟିକୁ ପଛରେ ଲଗେଇବେ ଏବଂ ଭଲ ଭାବରେ ଟାଇଟ୍ କରିଦେବେ। ତା ଭିତରେ ଭଲ କି ତେଲ ଲଗେଇଦେବେ, ବ୍ୟାଟରଟି ଭଲ ଭାବରେ ଖସିଯିବ। ଏବେ ସେଥିରେ ବ୍ୟାଟରକୁ ପୂରେଇବା। ଫୁଲ୍ ପୂରେଇବେନି, ଅଳ୍ପ 2-3 ଚାମଚ ପୂରେଇବେ ଏବଂ ଏହିପରି ଛାଞ୍ଚକୁ ଲଗେଇଦେବେ। ତେଲ ଭଲ ଭାବେ ଗରମ ହେଲା ପରେ ସେଉ ଛାଞ୍ଚକୁ ପ୍ରେସ୍ କରି କରି ଏହିପରି କଡ଼େଇର ଚାରିପଟରେ ବୁଲେଇ ଦେବେ। ଦେଖନ୍ତୁ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଦେଖନ୍ତୁ, ଏହିପରି ଭଲ ଭାବରେ ଓଲଟେଇ ଓଲଟେଇ ସେଉକୁ ଛାଣିବେ। ଦେଖନ୍ତୁ, ଏବେ ହେଇଗଲାଣି, ମୁଁ କାଢ଼ି ନେଉଛି। ଏହିପରି ପେପରରେ ଛାଣିଦେବେ, ଯଦି ତେଲ ଲାଗୁଥିବ ପେପରରେ ତେଲ ରହିଯିବ। ସେହିପରି ସେଉ ଛାଞ୍ଚକୁ ପ୍ରେସ୍ କରି ବୁଲେଇ ବୁଲେଇ ମୁଁ ଆହୁରି ଛାଣି ନେଉଛି। ଦେଖନ୍ତୁ, ସେଉ ଛାଞ୍ଚକୁ ପ୍ରେସ୍ କରିସାରିଲା ପରେ 2 ମିନିଟ୍ ରହିଯିବେ। ସେଉ ଭଲ ଭାବରେ ଟିକେ ଟାଣ ହେଇ ଆସିଲା ପରେ ତାକୁ ଡାଲଚଟୁରେ ଓଲଟେଇ ଦେବେ। ଧୀରେ ଧୀରେ ଛାଣି ନେବେ। ଦେଖନ୍ତୁ, ମୁଁ ସେହିପରି ସବୁଗୁଡ଼ିକ ଛାଣି ନେଇଛି। କେତେ ମୁଡ଼ୁମୁଡ଼ିଆ ହେଇଛି ଏବଂ କେତେ ବଢ଼ିଆ ସେଉ ବନିଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମିଠା ବୁନ୍ଦି। ଏହି ବୁନ୍ଦିକୁ ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ମିଠା ବୁନ୍ଦି।
ଗୋଟେ ବଡ଼ ବାଉଲରେ ଗୋଟେ ଛୋଟ ବାଉଲ ବେସନକୁ ନେଇଛି। ସେଥିରେ ହାଫ୍ ଚାମଚରୁ କମ୍ ଲୁଣ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ସେଇଥିରେ ପାଣି ଦେଇ ଭଲ ଭାବରେ ଗୋଳେଇ ଦେଉଛି। ଚକୁଳି ପିଠାର ଆଣ ପରି ଆମକୁ ଏହି ବ୍ୟାଟରଟି ବନେଇବାକୁ ପଡ଼ିବ। ସେଇ ହିସାବରେ ପାଣି ଅଳ୍ପ ଅଳ୍ପ ଦେଇ ତାକୁ ଗୋଳେଇବା। ଦେଖନ୍ତୁ, ଏବେ ବ୍ୟାଟରଟି ଆମର ରେଡ଼ି ହେଇଗଲାଣି, ଭଲ ଭାବରେ ମିକ୍ସ ହେଇଯାଇଛି। ଚାମଚରେ ଗୋଳେଇ ଗୋଳେଇ ଦେଖିବା, ଢାଳିଲା ବେଳେ ଯେମିତି ଭାଙ୍ଗ ନ ରହେ, ପୁରା ଗୋଟେ ସିଧାରେ ତଳକୁ ଝରିବ, ସେହିପରି ବ୍ୟାଟର ବନେଇବା। ଏବେ ଆମର ମିଠା ବୁନ୍ଦି ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଏବେ କଡ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ ତେଲ ଦେଇଦେଉଛି। ତେଲ ବହୁତ ହାଇ ତାତିଗଲା ପରେ ସେଥିରେ ଏହିପରି ଡାଲଚଟୁରେ ମୁଁ ଅଳ୍ପ ଅଳ୍ପ ବ୍ୟାଟରକୁ ଆଣି ଢାଳୁଛି, ଏପରି ଗୋଳେଇ ଦେଉଛି। ଦେଖନ୍ତୁ, ତଳେ ବୁନ୍ଦି ଗୁଡ଼ିକ ଝଡ଼ି ପଡ଼ୁଛି। ବେଶୀ କାଠୁଆ କରିବେନି କିମ୍ବା ବେଶୀ ପାଣିଆ କରିବେନି, ନହେଲେ ବୁନ୍ଦି ଭଲ ବନିବନି। କିଛି ସମୟ ହାଇରେ ରଖିବେ, ତାପରେ ଟିକେ ସ୍ଲୋ କରିଦେବେ। ଦେଖନ୍ତୁ, ଏବେ ହେଇ ଆସିଲାଣି ବୁନ୍ଦି ଗୁଡ଼ିକ, କାଢ଼ି ଦେଉଛି। କେତେ ସୁନ୍ଦର ଛୋଟ ଛୋଟ ବୁନ୍ଦି ବନିଛି, ଗୋଲ ଗୋଲ ହେଇ। ଏହିପରି ପେପରରେ ଛାଣି ଦେଉଛି। ପୁଣି ସେହିପରି ଡାଲଚଟୁରେ ବ୍ୟାଟରକୁ ଦେଉଛି ଏବଂ ଗୋଳେଇ ନେଉଛି। ଦେଖନ୍ତୁ, କେତେ ସହଜରେ ବୁନ୍ଦି ଗୁଡ଼ିକ ଛୋଟ ଛୋଟ ବନିଯାଉଛି। କିଛି ସମୟ ଛାଡ଼ିଦେବେ, ଟିକେ ଟାଣ ହେଇଗଲା ପରେ ତାକୁ ଓଲଟେଇବେ। ବୁନ୍ଦି ପକାଇବା ସମୟରେ ଗ୍ୟାସକୁ ହାଇ ରଖିବେ ଏବଂ କିଛି ସମୟ ପରେ ତାକୁ ଲୋ କରିଦେବେ। ପୁଣି ପକାଇଲା ବେଳେ ହାଇ କରିବେ। ଏହିପରି ବ୍ୟାଟରକୁ ପକାଇ ଗୋଳେଇ ଦେବେ। ଦେଖନ୍ତୁ, ଏହିପରି ବୁନ୍ଦି ଗୁଡ଼ିକ ମୁଁ ବନେଇ ନେଉଛି। ଦେଖନ୍ତୁ, ମୁଁ ସେହିପରି ସବୁ ବୁନ୍ଦି ଗୁଡ଼ିକ ଛାଣି ନେଇଛି। କେତେ ଗୋଲ ଗୋଲ ଛୋଟ ଛୋଟ ସୁନ୍ଦର ସୁନ୍ଦର ବୁନ୍ଦି ବନିଯାଇଛି। ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଯେତିକି ବେସନର ବୁନ୍ଦି ବନେଇଛନ୍ତି ସେତିକି ଚିନି ନେବା। ଯେତିକି ଚିନି ନେଇଛେ ସେତିକି ପାଣି ନେବା। ତାକୁ ଭଲ ଭାବରେ ଚିନିକୁ ମିକ୍ସ କରିବା। ଏବେ ଦୁଇଟି ଗୁଜୁରାତିକୁ ଛେଚିକି ଏହିପରି ପକାଇଦେବା। ଶିରାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଶିରା ଏହିପରି ହେଇଗଲାଣି। ବେଶୀ ପାଗ କରିବା କିଛି ଦରକାର ନାହିଁ। ଏବେ ଆମେ ବୁନ୍ଦିକୁ ପକାଇଦେବା। ବୁନ୍ଦିକୁ ପକାଇ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ସମୟ ସେଇ ଶିରାରେ ଭିଜିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ବୁନ୍ଦି ବନିଯାଇଛି। ତାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବୁନ୍ଦି ବନିଯାଇଛି। ଆପଣମାନେ ମୋ ଭିଡ଼ିଓକୁ ଫଲୋ କରନ୍ତୁ, ଏହିପରି ବୁନ୍ଦି ବନାନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟରେ ମତାମତ ଜଣାନ୍ତୁ। ସେଓ ବୁନ୍ଦି ବନେଇ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ରେସିପିରେ।